ରିମାଣ୍ଡରେ ଗଲେ ଅଭିଜିତ ଆୟର ମିତ୍ର। 4 ଦିନିଆ ରିମାଣ୍ଡରେ ନେଲା କୋଣାର୍କ ଥାନା ପୋଲିସ। ସୂର୍ଯ୍ୟ ମନ୍ଦିରର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ନେଇ କରିବ ଜେରା। ଜୋର ଧରିଲା ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। ଆସନ୍ତାକାଲି 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ପାଳନ। ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ କ୍ରିୟାନୁଷ୍ଠାନ କମିଟିର ନିବେଦନ। ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ମାସ। ପୁରୀରେ ହବିଷ୍ୟାଳି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4ଟି ସରକାରୀ ଆଶ୍ରୟସ୍ଥଳୀରେ ରହିବେ 2400ରୁ ଅଧିକ ବ୍ରତଧାରୀ। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ। 38ଟି ମଣ୍ଡପରେ ଦର୍ଶନ ଦେଉଛନ୍ତି ଧନଦାତ୍ରୀ। ଆସନ୍ତା 4 ପର୍ଯ୍ୟନ୍ତ ଚାଲିବ ପୂଜା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। 4 ଦିନିଆ ରିମାଣ୍ଡରେ ଗଲେ ଅଭିଜିତ ଆୟର ମିତ୍ର। ଅଧିକ ପଚରାଉଚରା କରିବାକୁ ତାଙ୍କୁ ରିମାଣ୍ଡରେ ନେଲା କୋଣାର୍କ ଥାନା ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲରୁ ତାଙ୍କୁ ନେଇଛି କୋଣାର୍କ ପୋଲିସ। ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଓ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏନେଇ ତାଙ୍କ ନାଁରେ କୋଣାର୍କ ଥାନାରେ ରୁଜୁ ହୋଇଥିଲା ମାମଲା। ଏ ମାମଲାର ଅଧିକ ତଦନ୍ତ ଓ ପଚରାଉଚରା କରିବା ପାଇଁ ଅଭିଜିତଙ୍କୁ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ଗତ ମଙ୍ଗଳବାର ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଗତ ମାସରେ ଅଭିଜିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶା ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ଝାରପଡ଼ା ଜେଲରୁ କୋଣାର୍କ ଥାନା ପୋଲିସ ଅଭିଜିତ ଆୟର ମିତ୍ରଙ୍କୁ ନେଇ ଯାଇଛି। ବର୍ତ୍ତମାନ କୋଣାର୍କରେ ପହଞ୍ଚିଲେଣି କି କୋଣାର୍କ ଥାନା ପୋଲିସ ଅଭିଜିତ ଆୟର ମିତ୍ରଙ୍କୁ ନେଇ? ଏବଂ ଆଜି ହେଉଛି ପ୍ରଥମ ଦିନ ଜେରାର, ଯେଉଁ 4 ଦିନିଆ ରିମାଣ୍ଡରେ ନେଇଛି, ତ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେ ଜଣିଆ ଟିମ୍ ଜେରା କରିବେ, କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ରୂପେ ଏଲିନା, କିଛି ସମୟ ପୂର୍ବରୁ ଆମକୁ ସୂଚନା ମଧ୍ୟ ମିଳିଛି ଯେ ହେଉଛି ଝାରପଡ଼ା ଜେଲରୁ ଅଭିଜିତ ଆୟରଙ୍କୁ ନେଇକି ନିମାପଡ଼ା ଏସଡିପିଓ ଓ କୋଣାର୍କ ଆଇଆଇସି ନେଇକି ଆସୁଛନ୍ତି ଜେରା କରିବା ପାଇଁ। ପ୍ରଥମ ଦିନ ଆଜି ଯୋଉ ତାଙ୍କର ରିମାଣ୍ଡର ପ୍ରଥମ ଦିନ ଅଛି, ସେଥିଲାଗି କୋଣାର୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାରଣ ସବୁ ସ୍ଥାନର ଇନ୍ସପେକ୍ଟର ମାନଙ୍କୁ ଆଲର୍ଟ କରିକି ରଖାଯାଇଛି। କୋର୍ଟ ଆଗରେ, ଥାନା ପାଖରେ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତାପରେ ଅନ୍ୟପଟେ କହି ରଖିବା ଯେ କି ଆଜି ହେଉଛି ତାଙ୍କର ପ୍ରଥମ ଦିନ ରିମାଣ୍ଡ। ଯେହେତୁ ପ୍ରଥମ ଦିନ ରିମାଣ୍ଡ କୋଉଠି କରିବେ, କଣ କରିବେ, ସେଥିପାଇଁ ସବିଶେଷ ପୁଲିସ ତଥ୍ୟ ଦେଇନାହିଁ। କିନ୍ତୁ ପ୍ରଥମେ ତାକୁ ଆଣିକି ଜେଏମଏଫସି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏଲିନା,
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସାଧାରଣ ଲୋକମାନଙ୍କର ଭିଡ଼ କିଭଳି ଜମିଛି? କାରଣ ଅନେକ ସେ ଯେଉଁ ମନ୍ତବ୍ୟ ଦେଇଥିଲେ ସେଥିରେ ଅନେକ ସାଧାରଣ ଲୋକ ମଧ୍ୟ ଆଘାତପ୍ରାପ୍ତ ହୋଇଥିଲେ। ତ କୋର୍ଟ ସାମ୍ନାରେ କୁହନ୍ତୁ ବା ଥାନା ସମ୍ମୁଖରେ ସାଧାରଣ ଲୋକ କେତେ ଭିଡ଼ ଜମିଛନ୍ତି?
ନିଶ୍ଚିତ ରୂପେ ଗୋଟେ ଆଗ୍ରହ ଲୋକଙ୍କର ଦେଖାଯାଇଛି ଯେ କିଏ ସେ ଅଭିଜିତ ଆୟର, ତାକୁ କୋଣାର୍କରେ ଦେଖିବେ ବୋଲି ଯୋଉ ଆଗ୍ରହ ଦେଖାଯାଇଛି, ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ତ ଅନ୍ୟପଟେ ଏ ଯୋଉ କୋଣାର୍କ ସୁରକ୍ଷା ସମିତିର ସଭ୍ୟମାନେ ଏହାକୁ ବିରୋଧ କରିବେ ବୋଲି ଯାହା ଆମକୁ ସୂଚନା ଦଉଥିଲେ ଆଉ କିଛି ସମୟ ପୂର୍ବରୁ, ଯେ ତାଙ୍କର ସଭାପତି ଯିଏ ଅଛନ୍ତି କହୁଥିଲେ ଯାହାକୁ ଦୃଢ଼ ଭାବେ ବିରୋଧ କରାଯିବ। କାରଣ ଯେହେତୁ ସେ କୋଣାର୍କ ମନ୍ଦିର ଉପରେ ଯୋଉ ଆସନ ମନ୍ତବ୍ୟ ମାନ ଦେଇଥିଲେ, ତାକୁ ଏହା ଏକ ପ୍ରକାର ବହୁତ ପ୍ରକାର କଥା ସେ କହିଥିଲେ କୋଣାର୍କ ମନ୍ଦିରକୁ ନେଇକି, ତାକୁ ଏକ ପ୍ରକାର ବିରୋଧ କରିବେ ବୋଲି ଯାହା ଆମକୁ ସୁରକ୍ଷା ସମିତିର ସଭାପତି ସୂଚନା ଦଉଥିଲେ। ଏଲିନା, ଆଉ ଗୋଟେ ପ୍ରକାର କହିବା ଯୋଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। କାରଣ ଯେହେତୁ କି କୋଣାର୍କକୁ ଆସୁଛନ୍ତି ଅଭିଜିତ ଆୟର, ସେଥିଲାଗି ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁ ଥାନାର ଆଇଆଇସି ମାନଙ୍କୁ ଆଣିକି କୋର୍ଟ ଆଉ ଥାନା ମାଜିଷ୍ଟ୍ରେଟଙ୍କ ଘର ପାଖରେ ରଖାଯାଇଛି। ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଥାନା ପାଖରେ। ତାପରେ ଆଉ ଗୋଟେ କଥା କହି ରଖିବା ଯେ କି ନିମାପଡ଼ା ଏସଡିପିଓ ଓ କୋଣାର୍କ ଆଇଆଇସି ଦି ଜଣ ଯାକ ତାଙ୍କୁ ସାଙ୍ଗରେ ନେଇକି ଆସୁଛନ୍ତି। ସେଥିଲାଗି ମଧ୍ୟ ତାଙ୍କ ପାଇଁ ପାଇଲଟ ଭ୍ୟାନର ବ୍ୟବସ୍ଥା କରାଯାଇଛି, ବାଟରୁ କେମିତି ପାଇଲଟିଂ କରିକି ତାଙ୍କୁ ଆଣିବେ। ଏଲିନା,
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଉ କିଛି ସମୟ ପରେ କୋଣାର୍କରେ ପହଞ୍ଚିବ ଅଭିଜିତ ଆୟର ମିତ୍ର। ତାଙ୍କୁ 4 ଦିନିଆ ରିମାଣ୍ଡ ନେଇଛି କୋଣାର୍କ ଥାନା ପୋଲିସ ଏବଂ ଝାରପଡ଼ା ଜେଲରୁ କୋଣାର୍କ ପୋଲିସର ଗୋଟିଏ ଟିମ୍ ତାଙ୍କୁ ନେଇ ବର୍ତ୍ତମାନ କୋଣାର୍କ ଅଭିମୁଖେ ବାହାରିଛନ୍ତି ଏବଂ ଆଉ କିଛି ସମୟ ପରେ ପହଞ୍ଚିବେ। ପ୍ରଥମେ ତାଙ୍କୁ ଜେଏମ୍ଏଫସି କୋର୍ଟରେ ହାଜର କରାଯିବ, ତାପରେ ତାଙ୍କୁ କେଉଁଠି ଜେରା କରାଯିବ ସେ ନେଇ ପୋଲିସ ତରଫରୁ କିଛି ସୂଚନା ଦିଆଯାଏ ନାହିଁ। ସୁରକ୍ଷା ଦୃଷ୍ଟିରୁ ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପନୀୟ ଭାବେ ରଖାଯାଇଛି। ତେବେ କୋର୍ଟ ସମ୍ମୁଖରେ ଏବଂ ଥାନା ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ସାଧାରଣ ଲୋକମାନଙ୍କର ଅନେକ ଭିଡ଼ ମଧ୍ୟ ଜମିଛି ଏବଂ ଅଭିଜିତ ଆୟର ମିତ୍ରଙ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଆକ୍ରୋଶ ରହିଛି। ତ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସୋନୁ ଘଡ଼ାଇ ହତ୍ୟା ମାମଲାରେ 3 ଗିରଫ। ହତ୍ୟାକାଣ୍ଡରେ ବ୍ୟବହୃତ ପଥର, ବ୍ଲେଡ୍, ଧାରୁଆ ଅସ୍ତ୍ରକୁ ଜବତ କରିଛି ପୋଲିସ। ଅଭିଯୁକ୍ତ 3 ଜଣ ନାବାଳକ ହୋଇଥିବାରୁ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଗତ 19 ତାରିଖରେ ଧାନମେରା ସାହିର ସୋନୁ ଘଡ଼େଇଙ୍କ ମୃତଦେହ ଗୋସାଣୀ ନୂଆଗାଁ ଓଭରବ୍ରିଜ ତଳୁ ଉଦ୍ଧାର କରାଯାଇଥିଲା। ସୋନୁ ବ୍ରହ୍ମପୁର ମହାନଗର ନିଗମରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ସୋନୁ ବିବାହିତ ହୋଇଥିବା ବେଳେ ପଡ଼ିଶାର ଅନ୍ୟ ଜଣେ ମହିଳାଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଥିଲା। ସୋନୁ ସେହି ମହିଳାଙ୍କ ଘରକୁ ବାରମ୍ବାର ଯିବା ଆସିବା କରୁଥିଲେ। ଏଥିରେ ମହିଳାଙ୍କ ଦିଅର ଉତ୍କ୍ଷିପ୍ତ ହୋଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ଘଟଣା ଦିନ ସୋନୁଙ୍କ ସହ 3 ଜଣ ମଦ୍ୟପାନ କରିଥିଲେ। ପରେ ଅଟୋ ଯୋଗେ ଗୋସାଣୀ ନୂଆଗାଁ ଓଭରବ୍ରିଜ ନିକଟକୁ ଆସିଥିଲେ। ସେଠାରେ ସୁଯୋଗ ପାଇ ପ୍ରଥମେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ପଥରରେ ଛେଚି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି।
ମୁଣ୍ଡକୁ ଏବଂ ବଡ଼ିକୁ ଗୋଟେ ପଲିଥିନରେ ରାପ୍ କରିକିରି ଗୁଡ଼େଇକି ତାକୁ ପକାଇ ଦେଇଥିଲେ। ଆମର ଅନୁସନ୍ଧାନରେ ଆମେ ସେଇ ଯେଉଁ ଘଟଣାରେ ବ୍ୟବହାର କରାଯାଇଥିବା ବ୍ଲେଡ୍, ସର୍ଜିକାଲ ବ୍ଲେଡ୍, ପଥର ଜବତ କରାହେଇଛି। ଏଇ 3 ଜଣ ଯେଉଁମାନେ CCL ଯେଉଁ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆମର ପ୍ରୋଟେକ୍ଟିଭ କଷ୍ଟଡ଼ିକୁ ନେଇଛୁ। ଆଉ ତାଙ୍କୁ ଆମେ ଅନରେବଲ୍ ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପେଶ କରିବୁ।
ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଆସନ୍ତାକାଲି 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେବ। ସ୍କୁଲ, କଲେଜ, କୋର୍ଟ, ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ଦୋକାନ ବଜାର ଆଦି ବନ୍ଦ କରିବାକୁ ନିବେଦନ କରିଛି କ୍ରିୟାନୁଷ୍ଠାନ କମିଟି। ଟିଟିଲାଗଡ଼କୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ଦୀର୍ଘ 25 ବର୍ଷ ହେଲା ଆନ୍ଦୋଳନ ହୋଇଆସୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଅର୍ଥନୈତିକ ଅବରୋଧ କରିବା ସହ କୌଣସି ନେତାଙ୍କୁ ଟିଟିଲାଗଡ଼ରେ ପଶିବାକୁ ଦିଆଯିବ ନାହିଁ ବୋଲି କହିଛି କ୍ରିୟାନୁଷ୍ଠାନ କମିଟି। ଦରକାର ହେଲେ ଆଗାମୀ ସାଧାରଣ ନିର୍ବାଚନକୁ ମଧ୍ୟ ବର୍ଜନ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଇଲାହାବାଦ ବ୍ୟାଙ୍କ ଶାଖାକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ବିବାଦ। ଯାଜପୁର ବ୍ୟାସନଗରର ଇଟକଲ ଫେରୋକ୍ରମ କାରଖାନା ପରିସରରେ ଥିବା ଏହି ବ୍ୟାଙ୍କ ଶାଖା ସ୍ଥାନାନ୍ତରକୁ ବିରୋଧ କରି ଶତାଧିକ ଗ୍ରାହକ ଧାରଣା ଦେଇଛନ୍ତି। ଇଲାହାବାଦ ବ୍ୟାଙ୍କର ଏହି ଶାଖାଟି 1997 ମସିହାରୁ ଥିବାବେଳେ ଏଥିରେ ପ୍ରାୟ 30,000 ଗ୍ରାହକଙ୍କ ଆକାଉଣ୍ଟ ରହିଛି। ଏବେ ଏହି ଶାଖାକୁ ଯାଜପୁର ରୋଡର ମୁଖ୍ୟ ଶାଖାକୁ ସ୍ଥାନାନ୍ତର କରାଯିବା ନେଇ ନୋଟିସ୍ ଜାରି କରାଯାଇଛି। ଏନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ବ୍ୟାଙ୍କ ଶାଖାକୁ ସ୍ଥାନାନ୍ତର କରାଯାଏ, ତେବେ ଆକାଉଣ୍ଟ କ୍ଲୋଜ୍ କରି ସେମାନଙ୍କ ଟଙ୍କା ଫେରସ୍ତ କରାଯାଉ ବୋଲି ଗ୍ରାହକମାନେ ଦାବି କରିଛନ୍ତି। ଅନ୍ୟପଟେ ଗ୍ରାହକଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
କଷ୍ଟମର ଅଛନ୍ତି, ବିଶେଷ କରି ଏଠି ଲେଡ଼ିଜ୍ କଷ୍ଟମର ଅଧିକ। ଯଦି ସେମାନେ ଚାହୁଁଛନ୍ତି ସେ ବ୍ୟାଙ୍କଟା ବର୍ତ୍ତମାନ ଯଦି ଏଠି ମର୍ଜ କରନ୍ତି, ଆମେ ମଧ୍ୟ ଖୁସି ହୁଅନ୍ତୁ। କିନ୍ତୁ ଏଠି ମର୍ଜ ନ କରି ସେମାନେ ସେଠିକି ନେଇଯାଉଛନ୍ତି, ନେଇଯିବାକୁ ଚାହୁଁଛନ୍ତି।
ଗଲେ ଆମେ ଲେଡ଼ିଜ୍ ମାନେ କୌଣସି ସୁବିଧା ନାହିଁ ଯିବା ପାଇଁ, ରୋଡ଼ କୌଣସି କମ୍ୟୁନିକେସନ୍ ନାହିଁ।
ଚାରିଦିନିଆ ରିମାଣ୍ଡରେ ଗଲେ ଅଭିଜିତ ଆୟାର ମିତ୍ର। ଅଧିକ ପଚରାଉଚରା କରିବାକୁ ତାଙ୍କୁ ରିମାଣ୍ଡରେ ନେଲା କୋଣାର୍କ ଥାନା ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲରୁ ତାଙ୍କୁ ନେଇଛି କୋଣାର୍କ ପୋଲିସ। ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ, ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏନେଇ ତାଙ୍କ ନାଁରେ କୋଣାର୍କ ଥାନାରେ ରୁଜୁ ହୋଇଥିଲା ମାମଲା। ଏ ମାମଲାର ଅଧିକ ତଦନ୍ତ ଓ ପଚରାଉଚରା କରିବା ପାଇଁ ଅଭିଜିତଙ୍କୁ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ଗତ ମଙ୍ଗଳବାର ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଗତ ମାସରେ ଅଭିଜିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶା ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଆଉ କିଛି ଦିନ ପରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଆନ୍ଦୋଳନକୁ 2 ମାସ ପୂରିବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଗତ ସେପ୍ଟେମ୍ବର 5 ତାରିଖରୁ ଚାଲିଛି ଜୋରଦାର ଆନ୍ଦୋଳନ।
ଫଳରେ ଜିଲ୍ଲାପାଳ କାର୍ଯ୍ୟାଳୟ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ, ଏସ୍ଡିଓ, ତହସିଲଦାର, ଆରଟିଓ ଭଳି ପ୍ରମୁଖ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। କୋର୍ଟ ବନ୍ଦ ରହିବା ଯୋଗୁଁ ନିୟମିତ ଜାମିନ ହୋଇପାରୁନାହିଁ। ଫଳରେ କେନ୍ଦ୍ରୀୟ କାରାଗାରରେ କଏଦୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଠୋସ୍ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ହାଇକୋର୍ଟ ତାଙ୍କର ନିର୍ଦ୍ଦିଷ୍ଟ ମତାମତ ନ ରଖି ଗୋଟାଏ ନୀରବ ରହିବା, ଚୁପ୍ ରହିବା ମଧ୍ୟ ଆଦୌ ସ୍ପୃହଣୀୟ କିମ୍ବା ଗ୍ରହଣୀୟ ନୁହେଁ। ତେଣୁ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ପୁନର୍ବାର ତାଙ୍କୁ ଅନୁରୋଧ କରୁଛୁ।
ନଗର ଲାଇଭ୍ରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ମୁଖ୍ୟ ଡାକ୍ତରଖାନାରେ ହୋଇଥିବା ଗର୍ଭପାତ ଓ ରୋଗୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଧର୍ମଶାଳା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏ ଘଟଣାରେ କିଛି ଦଲାଲଙ୍କ ସହିତ ଡାକ୍ତରଖାନା କର୍ମଚାରୀ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀ। ଡାକ୍ତରଖାନା ଚାରିପଟେ ଦଲାଲମାନେ ନିୟମିତ ଭାବେ ବୁଲୁଛନ୍ତି, ସେମାନଙ୍କୁ ବିଦା କରିବା ପାଇଁ ପଦକ୍ଷେପ ନିଆଯାଉଛି। ରୋଗୀ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ଏଡିଏମ୍ଓଙ୍କୁ ଦିଆଯାଇଛି। ରିପୋର୍ଟ ଆସିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଗତ 21 ତାରିଖ ଦିନ ଧର୍ମଶାଳା ଥାନା କୋଠିଢି ଅଞ୍ଚଳର ଜଣେ ମହିଳାଙ୍କର ପ୍ରସବ ବେଳେ ମୃତ୍ୟୁ ହୋଇଥିଲା। ପ୍ରସବ ବେଳେ କେଉଁ ଡାକ୍ତର ଏବଂ ନର୍ସ ଉପସ୍ଥିତ ଥିଲେ ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଗର୍ଭପାତ କରିବା ପାଇଁ ଦଲାଲଙ୍କୁ 6000 ଟଙ୍କା ଦିଆଯାଇଛି ବୋଲି ମୃତ ମହିଳାଙ୍କ ସ୍ୱାମୀ ପିଣ୍ଟୁ ଜେନା ଅଭିଯୋଗ କରିଥିଲେ। ପିଣ୍ଟୁଙ୍କୁ ଧର୍ମଶାଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ସରକାରୀ କର୍ମଚାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତଦନ୍ତ ଚାଲିଛି। ଆମର ଯିଏ ଡକ୍ଟର ନାଥ ଶର୍ମା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ହଁ, ଯିଏ ଯିଏ ସହିତ ୟା ସହିତ ଇନଭଲ୍ଭ, ଯେଉଁ ଡାକ୍ତର କୁହନ୍ତୁ, ଷ୍ଟାଫ୍ ନର୍ସ କୁହନ୍ତୁ, ଅନ୍ୟାନ୍ୟମାନେ, ତାଙ୍କୁ ସବୁ ଡକରା ହେଇକି ତାଙ୍କର ସବୁ ଷ୍ଟେଟମେଣ୍ଟ ସବୁ ନିଆହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ତା'ର ରିପୋର୍ଟ କିଛି ଆସିନାହିଁ ମୋ ପାଖକୁ। ଆସିଲେ ସେଇ ରିପୋର୍ଟଟା ଆମେ ଉପରିସ୍ଥ ବିଭାଗକୁ ପଠେଇବୁ ଆକ୍ସନ୍ ନେବା ପାଇଁ।
ପେନ୍ ଫେନ୍ କିଛି ନଥିଲା, 7 ମାସ ଗର୍ଭ ଥିଲା ଆଉ ଜ୍ୱର ଥିଲା। ଗର୍ଭପାତ କରିବା କଥା ନୁହଁ, 7 ମାସ ଗର୍ଭପାତ ପ୍ରାୟ କରାହୁଏନି। ଯେହେତୁ ଜ୍ୱର ଥିଲା, ଇନଫେକ୍ସନ୍ ଥିଲା, ତାହିଁରେ ମଧ୍ୟ ଇଏ ପ୍ରିମେଚୁଅର ଲେବରରେ ଯାଇପାରେ।
ଏଇଟା ଆଜି କିଛି ନୂଆ କଥା ନୁହେଁ। ବହୁ ପୂର୍ବରୁ ଗୋଟେ ପିଲା ବାଲ୍ଟିରେ ପଡ଼ିଛି, ସେ ଲେବର ରୁମ୍ରେ ପଡ଼ି ସେ ମଲା, ସେଥିରେ ବି ସସ୍ପେଣ୍ଡ କରାହେଲା, କିଛି କର୍ମଚାରୀ କିଛି ଦିନ ରହିଲେ, ଫେର ଯେଉଁ କଥାକୁ ସେ କଥା, ଆଉ ସେଥିରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାହେଲାନି। ଏବେ ଯେଉଁ ଘଟଣା ଘଟିଲା ଗୋଟେ ଦୁର୍ଭାଗ୍ୟ କଥା, ସେଟା ଉପରେ ଯଦି ତଦନ୍ତ କରାଯିବ ଦୃଢ଼ ଭାବରେ, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ଉପରେ କଠିନ ଦଣ୍ଡ ବିଧାନ କରିବା ପାଇଁ ମୋର ହେଉଛି ଏଇଟା ମତ।
ପୁରୀରେ ହବିଷ୍ୟାଳି ଯୋଜନା 2018ର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହବିଷ୍ୟାଳିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏବର୍ଷ ଯୋଜନାରେ 2600 ହବିଷ୍ୟାଳି ସାମିଲ ହୋଇଛନ୍ତି। ପୁରୀରେ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 4ଟି କେନ୍ଦ୍ର କରାଯାଇଛି। ସେମାନଙ୍କ ମାଗଣା ରହଣି, ବ୍ରତ ପାଳନ ଓ ଦିନକୁ ଥରେ ମହାପ୍ରସାଦ ଦେବାର ବ୍ୟବସ୍ଥା କରାଯାଇଛି। ସେହିପରି ହବିଷ୍ୟାଳିଙ୍କୁ ପୂଜା ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ହବିଷ୍ୟାଳିଙ୍କ ସଂଖ୍ୟା ବଢ଼ିଛି।
ଇଏ ବାର୍ତ୍ତାଳାପ କଲେ, ଧନ୍ୟବାଦ ଦେଲେ ଏବଂ ପୁରୀ ଶ୍ରୀକ୍ଷେତ୍ରରେ ସେମାନଙ୍କର ଯେଉଁ ବ୍ରତ କରିବେ, ମାସବ୍ୟାପୀ ବ୍ରତ କରିବେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ
ପିଇବା ପାଣି ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନଠୁ ଏବଂ ପ୍ରତିଦିନ ଏଠି ସେମାନଙ୍କୁ ଭଗବାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ତାଙ୍କୁ ଭାଷଣ ଅଭିଭାଷଣ ଦିଆଯିବ। ଏବଂ ସମସ୍ତଙ୍କର ଗୋଟିଏ କଥା, 5 ଜଣ ମା ଅଭିଭାଷଣ ଦେଉଥିଲେ, ସମସ୍ତଙ୍କର ଗୋଟିଏ କଥା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ନବୀନ ବାବୁ ଏମିତି ଦୀର୍ଘାୟୁ ହୁଅନ୍ତୁ, ହବିଷ୍ୟାଳି ଏମିତି ଚାଲୁଥାଉ।
ହେଉଛି ଥାର୍ଡ଼ ଇୟର୍, ଆଉ ସବୁ ବିଗତ ବର୍ଷଠୁ ସବୁଠୁ ଅଧିକା ହବିଷ୍ୟାଳି ଆସୁଛନ୍ତି। ପାଖାପାଖି 2600ଙ୍କ ପାଇଁ ବ୍ୟବସ୍ଥା କରିଛୁ, କିନ୍ତୁ 2300 ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଲେଣି। 3ଟା ଲୋକେସନ୍ 4ଟା ଜାଗାରେ ଆମେ କରିଛୁ, ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣ ଯଦି ମିନିଟ୍ ଟୁ ମିନିଟ୍ ଦେଖିବେ, ସକାଳୁ ଉଠିଲେ ଶୌଚ ପାଇଁ ଟେମ୍ପୋରାରୀ ଲାଟ୍ରିନ୍ ହେଇଛି, ବାଥରୁମ୍ ହେଇଛି, ବାଥରୁମ୍। ତାପରେ ଆପଣଙ୍କର ସେମାନେ ଆସି ବ୍ରତ କରିବେ ପିଣ୍ଡାରେ, ସେଥିପାଇଁ ଚଉରା ରହିଛି। ନରେନ୍ଦ୍ର କୋଣ, ଯେଉଁମାନେ ଚାହିଁବେ ଯାଇକି ନରେନ୍ଦ୍ର ପୋଖରୀରେ ବୁଡ଼ ଦେଇପାରିବେ।
ଏବଂ ତାପରେ ତାଙ୍କୁ ଗାଇଡ଼ କରି ଏଠୁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର୍ସ ମାନେ ନେଇକି ଯିବେ ଜଗନ୍ନାଥ ଦର୍ଶନ ପାଇଁ। ତାପରେ ସେମାନେ ଫେରିଲା ପରେ ଏଠି ମହାପ୍ରସାଦ ସେବନ କରିବେ। ସନ୍ଧ୍ୟାବେଳକୁ ଭଜନ, ପ୍ରବଚନ, ଦାସକାଠିଆ ପାଲା ସବୁର ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ା ସହରରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ତୋରଣ ଓ ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ତେବେ ସହରର ପୁରୁଣା ବସ୍ଷ୍ଟାଣ୍ଡ ଥାନପତି ଲକ୍ଷ୍ମୀ ମଣ୍ଡପର ରହିଛି ସ୍ୱତନ୍ତ୍ରତା। ଏଠାରେ ମାଙ୍କୁ କୁମାରୀ ରୂପରେ ପୂଜା କରାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ରାଜେଶ କୁମାର ବେହେରା।
କେନ୍ଦ୍ରାପଡ଼ାର ଗଣପର୍ବ ମା ଲକ୍ଷ୍ମୀଙ୍କର ପୂଜା ଏବେ ଆରମ୍ଭ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ବ୍ୟତୀତ ଅନ୍ୟ ଦେବାଦେବୀମାନେ ପୂଜା ପାଉଛନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ପୂଜା ମଣ୍ଡପ। ଆଜି ଆମେ ଅଛୁ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ ଥିବା ଥାନପତି ପୂଜା ମଣ୍ଡପରେ। ପଚାରି ବୁଝିବା ଚାଲନ୍ତୁ, କିଛି କର୍ମକର୍ତ୍ତା ଅଛନ୍ତି ଆମ ପାଖରେ ଯେ ଏ ଯେଉଁ ପୂଜା କେବେଠାରୁ ହେଇଛି ଆଉ ଏ ପୂଜାର କ'ଣ ସବୁ ବିଶେଷ ସ୍ୱତନ୍ତ୍ରତା ରହିଛି।
7 ଦିନ ଯାକେ ଚାଲେ। 7 ଦିନ ଭିତରେ ବହୁତ ସଂଖ୍ୟାରେ ଲୋକ ଏଠି ଆସନ୍ତି, ଯାତାୟାତ ହୁଏ, ମେଲଣ ପ୍ରୋଗ୍ରାମ ହୁଏ। ଆଉ ମାନସିକ ଯେଉଁମାନେ କରନ୍ତି ତାଙ୍କର ସଫଳ ହୁଏ। ଏହିପାଇଁ 7 ଦିନ ଏଇଠି ପ୍ରଥମ ପୂଜା ହୁଏ।
1923 ଠାରୁ ଏଠାରେ ଘଟ ସ୍ଥାପନ ହେଉଛି। 1928 ଠାରୁ ଏଠି ମୂର୍ତ୍ତି ସ୍ଥାପନ ହେଇ ପୂଜା ଆରମ୍ଭ ହେଉଛି। ଆଜିକି ହେଇଗଲା 90-92 ବର୍ଷ ହେଇଗଲା। ତାପରେ ଏଠି ମେଲଣ ଡକାନ୍ତି, ଏଠି ସୁରୁଖୁରୁରେ ମେଲଣ ଚାଲେ। ତାପରେ ପୂଜା ଏଠି 7 ଦିନ ଜାକଜମକରେ ଚାଲେ। ପ୍ରତ୍ୟେକ ଲୋକଙ୍କର, କିଛି ଲୋକଙ୍କର ଏଠି ମାନସିକ ଅଛି, ଯାହାକି ସେମାନେ ଏଠି ପ୍ରସାଦ ଦିଅନ୍ତି, ପ୍ରସାଦ ବଣ୍ଟାନ୍ତି, କିଛି କ୍ଷୀରି ମଧ୍ୟ କରି ଲୋକଙ୍କୁ ବଣ୍ଟାନ୍ତି। ଏଠି ଅଛି ପୂଜା 6-7 ଦିନ ଏଠି ଛତର ଚାଲେ ଏଠି କିଛି।
ଏଇ ପୂଜା ମଣ୍ଡପ ମୁଁ ନବମ ଶ୍ରେଣୀରେ ପଢ଼ିବା ଦିନଠାରୁ ଏ ମାଆର ପୂଜାରେ ନିଯୁକ୍ତ ହୋଇଥିଲି ଏବଂ ଯେତେବେଳେ ନବମରୁ ମଧ୍ୟ ଅତିକ୍ରମ କରିକିରି ଆଗକୁ ଯାଇଛି, ସେତେବେଳେ ମୁଁ ମାଆର ବିଶେଷତ୍ୱ ଜାଣିଲି ଯେ କେତେକ ଜିନିଷ ମୋ ଆଖି ଆଗରେ ପଡ଼ିଲା। ଏଠାରେ ଆଦୌ ଘଣ୍ଟ ବାଜେ ନାହିଁ, ଘଣ୍ଟା ବାଜେ ନାହିଁ, ଏସବୁ କିଛି ବାଜେ ନାହିଁ, କେବଳ ଶଙ୍ଖ ବାଜିକିରି ପୂଜା ହୁଏ।
ଆଉ ସଭା ଶେଷରେ ଆମ ମଣ୍ଡପର ମେଳ ଯାଏ, ସମସ୍ତେ ଯାଇସାରିଲା ପରେ। ଏବଂ ଥାନପତି ଆମକୁ ଆର ଆଉ ଗୋଟେ ପରମ୍ପରା ଅଛି, ଥାନପତି ଆମେ ନଗଲା ପର୍ଯ୍ୟନ୍ତ, ଆମେ ଯଦି 3 ଦିନ ଝଡ଼ି ତୋଫାନ ହୁଏ, 3 ଦିନ ବି ନ ଯାଇ ଭସାଣି ଘାଟ ନ ପହଞ୍ଚିବୁ, ସିଏ ନୂଆ ବସଷ୍ଟାଣ୍ଡ ଥାନପତି ସିଏ ଆମକୁ ଅପେକ୍ଷା କରି ରହିଥିବେ। ଆମେ ଗଲା ପରେ ଆମର ପ୍ରଥମ ଆମ ମେଢ଼ ପଡ଼ିବ, ତାପରେ ଥାନପତି ବିସର୍ଜନ ହେବେ।
ଏଠି ମାଆଙ୍କର ସ୍ୱତନ୍ତ୍ରତା ସେତିକି ଅଛି। ଆଉ ଏଠି ଆମର 7 ଦିନ ଯାକ ସାଂସ୍କୃତିକ ପ୍ରୋଗ୍ରାମ ବି ହୁଏ, ମାଆଙ୍କର ଭଜନ ଅନ୍ୟାନ୍ୟ ପ୍ରୋଗ୍ରାମ ଆମେ ସବୁ କରୁ ଏଠି।
ଯାହା ଶୁଣୁଥିଲେ ଯେ ଏ ଯେଉଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଟାଣିବା ପାଇଁ ଆଉ ଭିଡ଼ ଜମାଇବା ପାଇଁ ସମ୍ପୂର୍ଣ୍ଣ 7 ଦିନ ଯାକ ଯେଉଁ ମାଆଙ୍କ ପୂଜା ମଣ୍ଡପରେ ମା ଯେଉଁ ପୂଜା ପାଆନ୍ତି, ସେଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯାଇଥାଏ। ଆଉ ଏଠି ଯିଏ ମାନସିକ କରେ ତାର ମାନସିକ ଫଳେ ବୋଲି ଯାହା ବିଶ୍ୱାସ ରହିଛି। ପୁରୁଣା ବସଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀ ପୂଜା କମିଟିରୁ ରାଜେଶ ବେହେରା, କଳିଙ୍ଗ ଟିଭି।
ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଶିଶୁ ସାହିତ୍ୟିକ ତଥା କବି ଚନ୍ଦ୍ରଶେଖରଙ୍କ କବିତା ସଂକଳନ ଖେଳୁ ଖେଳୁ ଶିଖିଗଲି ଉନ୍ମୋଚିତ ହୋଇଯାଇଛି। ଏହା ସହ ଏହି ଉତ୍ସବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଭା ପରିସରରେ ଅନୁଷ୍ଠିତ ହୋଇଥିଲା। ଆଭା ସଭାପତି ସୁଧୀର ଦାସ ଏଥିରେ ସଭାପତିତ୍ୱ କରିଥିଲେ। କବି ଭୀମସେନ ମହାପାତ୍ର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ପଲ୍ଲୀ କବି ଲକ୍ଷ୍ମୀଧର ଦଳାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ପ୍ରଜ୍ଞା ପଲ୍ଲବୀ ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତେବେ ପୁସ୍ତକଟି ଜରାଶ୍ରମ ଓ ବାଳାଶ୍ରମର ଅନ୍ତେବାସୀଙ୍କୁ ସମର୍ପିତ କରାଯାଇଛି। ବିଭିନ୍ନ ପ୍ରକାର ଅପରାଧକୁ ଏଡ଼ାଇବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଉଛି। ମୋହନା ପୋଲିସ ପକ୍ଷରୁ ମଧ୍ୟ ଥାନା ଅଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଆପାତକାଳୀନ ସୁରକ୍ଷା ପାଇଁ ମକ୍ ଡ୍ରିଲ୍ କରାଯାଇଛି। ଏଥିରେ ମୋହନା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ସାମିଲ ହୋଇଥିଲେ।
ସବୁ ଅଫେନ୍ସ ହେଉଛି ATM looting, bank robbery, ଡକାୟତି। ୟାକୁ ଯଦି କିଛି ଏମର୍ଜେନ୍ସି କଲ୍ କିମ୍ବା ସାଇରନ୍ ବାଜିଲା ପରେ ପୁଲିସର କ'ଣ ଆକ୍ସନ୍ ହେବା ଦରକାର, ତା ଉପରେ ଗୋଟେ ମକ୍ ଡ୍ରିଲ୍ ଆମର କ୍ରାଇମ୍ ବ୍ରାଞ୍ଚର ନିର୍ଦ୍ଦେଶ ମତେ କରିଛୁ ସବୁ ବ୍ୟାଙ୍କରେ।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।